ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଡିସ୍କସନ୍ କରିବା ଆମେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2026ରେ ଯେଉଁମାନେ ଦେଇଛନ୍ତି। ଅଲରେଡ଼ି ଆମର ଏକ୍ଜାମ୍ ସରିଛି। ଏବେ ବହୁତ ପିଲାଙ୍କର ଡାଉଟ୍ ଅଛି, ବହୁତ ପିଲାଙ୍କ ପ୍ୟାରେଣ୍ଟସଙ୍କ ଡାଉଟ୍, ଆମ ଝିଅର ଏତିକି ଅଛି, ଆମ ପୁଅର ଏତିକି ଅଛି, ସିଲେକ୍ସନ୍ ହେବ କି ନାହିଁ? କାରଣ ବହୁତ ସାରା କମେଣ୍ଟ ଆସୁଛି। ସେଇ କମେଣ୍ଟକୁ ଆମେ ଦେଇକି କଟ୍ ଅଫ୍ ମାର୍କ ମଧ୍ୟ କହିବା, କଟ୍ ଅଫ୍ ମାର୍କ ମଧ୍ୟ କେତେ ଯିବ। ତା ସହିତ ସିଲେକ୍ସନ୍ ହେବା ପୂର୍ବରୁ ଜାଣି ରଖନ୍ତୁ ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ, ତାହା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଆମର କେତେ କଟ୍ ଅଫ୍ ମାର୍କ ଯାଉଛି, ଗାର୍ଲସ ଆଉ ବଏଜ୍ ମାନଙ୍କର କଟ୍ ଅଫ୍ ମାର୍କ କେତେ ଯାଉଛି, ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତା ସହିତ ଆମେ ଜାଣିବା ଆମର ରେଜଲ୍ଟ ମଧ୍ୟ କେବେ ଆସିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖ, ଆମେ ରେଜଲ୍ଟ ଜାଣିବା, ରେଜଲ୍ଟ କେବେ ଆସିବାର ଚାନ୍ସେସ୍ ଅଛି। ଦେଖ, ଆମର ଦ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAV entrance exam 2026 result is expected to be released in February 2026। ମାନେ କ'ଣ ଦେଲା, ତୁମର ଫେବୃଆରୀରେ ଆସିବାର ସମ୍ଭାବନା ଅଛି ବା ତୁମର ଏକ୍ସପେକ୍ଟେଡ଼ କୁହାଯାଇଛି ଯେ ଫେବୃଆରୀ ମାସରେ ତୁମର ଆମର ଆଦର୍ଶ ଏକ୍ଜାମର ରେଜଲ୍ଟ ଆସିବାର ଚାନ୍ସେସ୍ ଅଛି। ନା ଆମର ଏଯାଏ ବି କିଛି official result has not been, ମାନେ କିଛି ଏଯାଏ ବି ପବ୍ଲିଶ ହେଇନି ବା ଆନାଉନ୍ସ ଆମର ହେଇନି, ଅଫିସିଆଲ ଏଯାଏ ରେଜଲ୍ଟ ଆସିନି। କିନ୍ତୁ ଫେବୃଆରୀରେ ଆଶା, ମାନେ ଫେବୃଆରୀରେ ଆସିବ ବୋଲିକି ଆମର ସମ୍ଭାବନା ଅଛି। ଏ ଜାଣିଲ ଆମର ରେଜଲ୍ଟ କେବେ ଆସିବ। ଦେଖ, ଡକୁମେଣ୍ଟ କହିବା ପୂର୍ବରୁ ମୋର ଏକ୍ସପେକ୍ଟେଡ଼ କଟ୍ ମାର୍କ କହୁଛି। ଦେଖ, ଆମର କାଟାଗୋରୀ ହିସାବରେ ଯଦି କହିବା, ଆମର କଟ୍ ମାର୍କ କେତେ ଯିବ? ଦେଖ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ କଟ୍ ମାର୍କ କହିଛି, ମୁଁ ଯାହା ବି ଦେଖିଛ ଏଇ ମାର୍କ ତୁମର। ତାପରେ ନେକ୍ସଟ ପ୍ରୋସେସ୍, କଟ୍ ମାର୍କଟା କିପରି ଏକ୍ସପେକ୍ଟ କରାଯାଏ ନା ତୁମର ମାର୍କ ହିସାବରେ। ସେ ଭିଡ଼ିଓ ଯେତିକି ମୋର କମେଣ୍ଟ ଆସିଥିଲା, ପ୍ରାୟ ଓଭରାଲ୍ ସମସ୍ତେ 50 ପାଖାପାଖି ରଖିଛନ୍ତି, 40 ବି କିଛି ପିଲା ରଖିଛନ୍ତି, ପ୍ରାୟ ଅଛନ୍ତି ଆମର 50 ଓଭରାଲ୍। କିନ୍ତୁ 50 ଆମର ସବୁ ଡିଷ୍ଟ୍ରିକ୍ଟରେ ଯିବନି, ସବୁ ବ୍ଲକରେ ଯିବନି। କିଛିଟା କେଉଁଟାରେ କମିବ, କେଉଁଟାରେ ଅଧିକ ଯିବ। ଏଇ ବ୍ଲକ କେଉଁ ବ୍ଲକରେ ଅଧିକ ଯିବ, କେଉଁ ବ୍ଲକରେ କମ୍ ଯିବ, ଏପରି ହିସାବ କରିବା। ତାହେଲେ ଦେଖ, ଆମର ଯଦି କହିବା ଟୋଟାଲ୍, ମୁଁ ଗାର୍ଲ ବୟ ମାନଙ୍କର ମିଶିକି କହୁଛି। UR category ବା UR ଆମର ଏଇଟା ଯାଉଛି ଜେନେରାଲ ବା OBC category ପାଇଁ। କାଟାଗୋରୀ ଯଦି କହିବା, ଆମର କେତେ ଯିବ ନା 53 ଯିବ। 53 ଆମର UR category overall ସବୁ ଡିଷ୍ଟ୍ରିକ୍ଟର କହୁଛି, କିନ୍ତୁ ଆଠୁ ମଧ୍ୟ କମ୍ ଯିବ କଟ୍ ମାର୍କ। ବୁଝିପାରିଲ? କେଉଁ ଅର୍ବାନ୍ ଏରିଆ, ରୁରାଲ୍ ଏରିଆ, ଏସବୁ ଦେଖିକି ଟିକେ ଯିବ କଟ୍ ମାର୍କ। କିନ୍ତୁ 53 ଆମର UR ଯାଉଛି। SC କେତେ ଯାଉଛି ଆମର? 47। SC ଯାଉଛି 47। UR category ଆମର ଯାଉଛି 53, SC category ଆମର ଯାଉଛି 47। ଆଉ ST category ଯଦି କହିବା, ST ଆମର କେତେ ଯାଉଛି ନା 39 କିମ୍ବା 40। ଜାଣିପାରିଲ, UR, SC, ST category ଏସବୁ ଆମର ଏତିକ ଯିବାର ଚାନ୍ସେସ୍ ଅଛି। କାରଣ ତୁମର ଏଇ ଯେଉଁ ମାର୍କଟା କାଉଣ୍ଟ କରାହେଉଛି, ତୁମର ଯେଉଁ କଟ୍ ମାର୍କ ଯେଉଁ କରାହେଉଛି, ଏଇଟା ତୁମର ସବୁ ସ୍କୋର ମାନଙ୍କୁ ନେଇକି, ବୁଝିହେଲା? ଦେଖ, ଏବେ ଆମେ ଯଦି କହିବା ଆମର ଡକୁମେଣ୍ଟ ସବୁ କ'ଣ ଲାଗିବ। ଦେଖ, ଆମର ଡକୁମେଣ୍ଟ ଦେଖ, ପ୍ରଥମେ ଆମର ଲାଗିବ ଆଦର୍ଶ ଏକ୍ଜାମ୍ ରେଜଲ୍ଟ ବା ସ୍କୋର କାର୍ଡ଼ ପ୍ରିଣ୍ଟ ଆଉଟ୍। ମୋର ଯେଉଁ ରେଜଲ୍ଟର ଯେଉଁ ସ୍କୋର କାର୍ଡ଼ଟା ରହିଲା, ତା'ର ପ୍ରିଣ୍ଟ କରିବ। ତା ସହିତ ଆମର ଆଡ଼ମିଟ୍ କାର୍ଡ଼, ତାପରେ ଆମର date of birth, caste certificate ଆମର ଯେଉଁଟା କହୁଛନ୍ତି। ଏଇଟା ମୋତେ ଦେଲା କ'ଣ birth certificate, date of birth certificate ଅଛି ଗୋଟେ, ସେଟା ତୁମ ଦେବ। ତା ସହିତ ଆଧାର କାର୍ଡ଼ ଦେବ, ତା ସହିତ ଆମର କାଷ୍ଟ ସାର୍ଟିଫିକେଟ୍ ଦେବ, SC, ST, OBC candidate ମାନଙ୍କର। ଆଉ ଆମର ରେସିଡେନ୍ସ ସାର୍ଟିଫିକେଟ୍ ଦେବ। ଆଉ ଯେଉଁ ସ୍କୁଲରେ ପଢ଼ିଥିଲ, ପ୍ରିଭିୟସ୍ ସ୍କୁଲ ସାର୍ଟିଫିକେଟ୍, ଆମର TC ଯେଉଁଟା କହୁଛ, ସେଟା ମଧ୍ୟ ଦେବ। ଆଉ ପାସପୋର୍ଟ ସାଇଜ୍ ଫଟୋ ଆମର ଗୋଟେ ଫଟୋ ମଧ୍ୟ ଦେବ। ତାହେଲେ ଏତିକି ତୁମର ଡକୁମେଣ୍ଟ ଆବଶ୍ୟକ ହେଲା। ତୁମର ସ୍କୋର କାର୍ଡ଼ର ପ୍ରିଣ୍ଟ ଗୋଟେ ଦରକାର, admit card, date of birth ଦରକାର, ଆଧାର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ଆଉ ତୁମର TC ଆଉ ପାସପୋର୍ଟ। ଏତିକ ଡକୁମେଣ୍ଟ ତୁମର ଆବଶ୍ୟକ ଅଛି। ଆଉ ତୁମର ରେଜଲ୍ଟ କିପରି କ'ଣ ଚେକ୍ କରିବ, ତାର ମଧ୍ୟ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ କହିବି। ଆଉ ଯାହା ଡାଉଟ୍ ରହିଲା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ନିହାତି ଭାବରେ ତୁମର କମେଣ୍ଟରେ ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।